ମିଶ୍ର, ସାମ୍ବାଦିକ ପ୍ରତୀକ ମିଶ୍ର, ଦମୟନ୍ତୀ ପାଣି ଆଉ ଉମାକାନ୍ତ ପାଣି, ଏଇମାନେ ହିଁ ତାଙ୍କୁ ମାରି ଦେଇଛନ୍ତି। ଆମେ ହିଁ ଦାବି କରୁଛୁ ଏମାନଙ୍କୁ ନ୍ୟାୟ ମିଳୁ।
କାହାକୁ ମାରି ଦେଇଛନ୍ତି?
ବଂଶୀଧର ମିଶ୍ରଙ୍କୁ।
ଏମାନେ ମାରି ଦେଇଛନ୍ତି? କାହିଁ ମାରି ଦେଇଛନ୍ତି?
କାହିଁ ମାରି ଦେଇଛନ୍ତି? ତାଙ୍କ ରେପ୍ କେସରେ ପକେଇଲେ। ତାଙ୍କ ମାନସିକ ସନ୍ତୁଳନ ସେ ହରାଇ ବସିକିରି ନିଜକୁ ନିଜେ ଯେମିତି ଗୋଟେ ଇଏ ହେଇଯାଇଛନ୍ତି। ଆଜି ସେ ତାଙ୍କ ସଂସାର ଭାସି ଯାଇଛି।
ପୁଅମାନେ ବି ବେଲରେ ଆସିଛନ୍ତି ବି।
ଏଠି ପ୍ରତୀକ ମିଶ୍ର ସାମ୍ବାଦିକ ସକାଳୁ ଆସିବ, ରାତି 10ଟା 11ଟା ଯାକେ।
ଗୋଟେ ଝିଅକୁ ବି
2 ଦିନ, 4 ଦିନ, ସବୁଦିନ ସବୁଦିନ ଆସିବ।
6 ମାସ।
6 ମାସ ଯାଇକିରି ତନ୍ତି ସାଙ୍ଗରେ ପଳେଇଥିଲା ଦମୟନ୍ତୀ ପାଣି।
ଟେଲି ଆସିକିରି ପଶିକିରି ନାଟକ କରୁଥିଲା, ମାଡ଼ ଖାଇଥିଲେ।
ଦମୟନ୍ତୀ ପାଣି 6 ମାସ ପଳେଇ ଯାଇଥିଲା ଏଠିକି ତନ୍ତି ସାଙ୍ଗରେ ଗୋଟାଏ। ସେଠୁ ଆସିକିରି ଆମେ ଝିଅ ପିଲା ସଂସାର କରି ରହିବୁ। ସାମ୍ବାଦିକ ଆସିଲା, ଆମକୁ ଧମକେଇଲା, କହିଲା ତମେ ଯଦି ଏଠି କିଛି କହିବ ତମକୁ ମାରିଦବୁ। ଆମେ ତାଙ୍କ ନାଁରେ କେସ୍ କରୁଛୁ, କିନ୍ତୁ କିଛି ଏପର୍ଯ୍ୟନ୍ତ ଆମର କିଛି ଫଇସଲା ହେଇନି।
ସେ ଲୋକ ମଲାଇ।
ସେ ଲୋକ ଦେଖିଲା, ବଂଶୀଧର ମିଶ୍ର ଦେଖିଲା ଆଜି ସକାଳୁ ମରିସାରିଲେ। ଆମେ ଏବେ ଦାବି କରୁଛୁ, ଆମେ ସେଇଥିପାଇଁ ରାସ୍ତା ଅବରୋଧ କରିଛୁ, ତାଙ୍କ ନାଁରେ କେସ୍ ଦିଆ ହଉ, ତାଙ୍କୁ ଦଣ୍ଡ ଦିଆ ହଉ, ଫାଶୀ ଦିଆ ହଉ କି ଦଣ୍ଡ ଦିଆ ହଉ, ତାପରେ ଏଠୁ ଆମେ ଛାଡ଼ିବୁ। ଆମେ ଦାବି କରୁଛୁ ଏଠୁ ଛାଡ଼ି।
ପବିତ୍ର କୁମାର ପାଣି, ସଚେତନ ନାଗରିକ, ଗରଦପୁର ବ୍ଲକ। ଆଜି ଯେଉଁ ଅଭାବନୀୟ ଘଟଣା ଘଟିଛି, ଏହା ଏକ ଦୁଃଖଦାୟକ ଘଟଣା। ଏ ଘଟଣା ପଛରେ ଗରଦପୁର ଗାଁର ଜନୈକ ମହିଳା ଦମୟନ୍ତୀ ପାଣି ଏବଂ ନନ୍ଦିଘୋଷ ଟିଭିର ସାମ୍ବାଦିକ ପ୍ରତୀକ ମିଶ୍ର ସମ୍ପୂର୍ଣ୍ଣ ଭାବରେ ଦାୟୀ, ଯାହାକି ଗତ କିଛି ଦିନ ତଳେ ବଇଁଶୀ ମିଶ୍ରଙ୍କ ନାମରେ ଏକ ବଳାତ୍କାର କେସ୍ ସେମାନେ ଥାନାରେ ଦାୟର କରିଥିଲେ। ସେହି ମାମଲା ଯୋଗୁଁ ମାନସିକ ଭାରସାମ୍ୟ ହରାଇ ସେ ଆଜି ଆତ୍ମହତ୍ୟା କରିଛି। କିନ୍ତୁ ଆମେ ଅନୁଭବ କରୁଛୁ, ଏହା ଆତ୍ମହତ୍ୟା ନା ପ୍ରାୟୋଜିତ ହତ୍ୟା। ପୋଲିସ ଏହାର ବିଧିବଦ୍ଧ ତଦନ୍ତ କରି ତୁରନ୍ତ ଦମୟନ୍ତୀ ପାଣି ଓ ପ୍ରତୀକ ମିଶ୍ରକୁ ଗିରଫ କରିବା ସଙ୍ଗେ ସଙ୍ଗେ ଆକୁ ଛାନଭିନ ଆରମ୍ଭ କରୁ। ଏହା ହିଁ ଆମର ଏ ଅଞ୍ଚଳ ତରଫରୁ ଦାବି।
ତାଙ୍କରି ଅଭିଯୋଗରେ ଆଜି ରାସ୍ତା ରୋକ କରାଯାଇଛି। ଗାଁ ବାଲା ଚାହୁଁଛନ୍ତି ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ। ଆପଣ କଣ ପ୍ରତିକ୍ରିୟା?
ନିଶ୍ଚିତ ପ୍ରସ୍ତୁତି ଦିଆହଉଛି। ଖୁବ୍ ଶୀଘ୍ର ତାଙ୍କ ଅଭିଯୁକ୍ତମାନଙ୍କୁ ଆରେଷ୍ଟ କରାହବ। ଆମେ ଏବେ ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ନେଉଛୁ କେନ୍ଦ୍ରାପଡ଼ା। ସେ କାମ ସରିଲା ପରେ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଶୀଘ୍ର ଯଥା ଶୀଘ୍ର କରାହବ। ମୁଁ ଅଲରେଡି କଥା ହେଇଛି। ନିଶ୍ଚିତ ଆରେଷ୍ଟ ଶୁଣନ୍ତୁ, ଆରେଷ୍ଟ ହଉଛି କାର୍ଯ୍ୟାନୁଷ୍ଠାନ। ଆମେ ଏ କାମ, ମେଡିକାଲ କାମ ସରିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବୁ ଆଉ କଣ, ସାଙ୍ଗେ ସାଙ୍ଗେ।